ନମସ୍କାର ଦର୍ଶକ ବନ୍ଧୁ, ନିୟୁ ନିୟୁଜ ଓଡ଼ିଶାର ଆଜିର ଅତିଥିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜି ଆପଣମାନଙ୍କ ଗହଣକୁ ଆମେ ଯାହାକୁ ଅତିଥି ଭାବେ ନେଇ ଆସିଛୁ, ସେ ଛୋଟ ପଟକା ହେଲେ ବଡ ଧମାକା। ଛୋଟ ବୟସରୁ ସେ ବହୁ ଉଚ୍ଚକୁ ଯାଇଛି। ସବୁଠି ତାର ଚର୍ଚ୍ଚା, ନାଚ, ଗୀତ, ପାଠ ସବୁଥିରେ ସେ ବମ୍ ଫୁଟେଇ ଚାଲିଛି। ସେ ହଉଛନ୍ତି ସେଇ କୁନି କଳାକାର ଯାହାର ନାମ ହଉଛି ସୁହାନୀ ସାଇ ଜେନା। ଡଲସି ନାମରେ ତାକୁ ସମସ୍ତେ ଚିହ୍ନନ୍ତି। ତେଣୁ ଆସନ୍ତୁ ଆଜି ଡଲସି ସହିତ କଥା ହେବା ସିଧାସଳଖ। ଡଲସି, ନିୟୁ ନିୟୁଜ ଓଡ଼ିଶାକୁ ତମକୁ ସ୍ୱାଗତ କରୁଛୁ। କଣ କହିବ, କେମିତି ଲାଗୁଛି ଆଜି ତମେ ଚ୍ୟାନେଲକୁ ଆସିଛ, ତୁମର କିଛି କଥା ଆମ ଦର୍ଶକଙ୍କୁ ଶୁଣେଇବ, କେମିତି ଲାଗୁଛି?
ପ୍ରଣାମ, ମତେ ବହୁତ ଭଲ ଲାଗୁଛି। ଆପଣ ମତେ ଡାକିଥିବାରୁ ଧନ୍ୟବାଦ।
କଣ ତୁମ ଭଲ ନା କଣ ମାମା?
ମୋ ନାଁ ସୁହାନୀ ସାଇ ଜେନା। ମୁଁ ବାଲେଶ୍ୱର ଅଙ୍ଗରଗଡ଼ରୁ ଆସିଛି।
ତୁମେ ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
ମୁଁ ପାଠ ଷ୍ଟାଣ୍ଡାର୍ଡ 3ରେ ପଢୁଛି।
ପାଠ ସହିତ ତମେ ଆଉ କଣ କରୁଛ?
ପାଠ ସାଥିରେ ଗୀତ, ଡ୍ୟାନ୍ସ କରୁଛି।
ତମେ ଏତେ ଛୋଟ ବୟସରୁ ଯୋଉ ନାଚ ଗୀତ କରୁଛ, ଯୋଉଥିପାଇଁ ତମେ ଆଜି ବାଲେଶ୍ୱର ଜିଲ୍ଲାରେ ଗୋଟେ ଚର୍ଚ୍ଚାର ଚରିତ୍ର ହେଇଛ, ତ ତୁମେ କଣ ନାଚ ପ୍ରତି ଇଚ୍ଛା ଥିଲା ନା ନାଚ ଶିଖୁଛ ନା ତୁମକୁ ନାଚ ପାଇଁ କିଏ ପ୍ରେରଣା ଦେଲେ?
ମୁଁ ଯେତେବେଳେ ଛୋଟ ବେବି ଥିଲି, ସେତେବେଳେ ମୁଁ ହେଲା ଟିଭିରୁ ଡ୍ୟାନ୍ସ କରିକି ନାଚୁଥିଲି, ତ ସେଇଥିପାଇଁ ମୋର ଇଣ୍ଟରେଷ୍ଟ ଅଛି। ତ ତାପରେ ମୁଁ ଗୀତ ପାଇଁ ମୁଁ ଇଣ୍ଟରେଷ୍ଟ ହେଲି।
ନାଚ ଯୋଉ ଶିଖୁଛ, ତମକୁ କିଏ ନାଚ ପାଇଁ ନେଇକି ଯାଆନ୍ତି?
ମମି।
କିଏ ବେଶୀ ତମକୁ ପରିବାର ଭଲ ପାଆନ୍ତି?
ବାବା।
ମାମା ଭଲ ପାଆନ୍ତିନି?
ହଁ, ମମି ଟିକେ ଟିକେ ଭଲ ପାଆନ୍ତି।
ଟିକେ ଟିକେ ଭଲ ପାଆନ୍ତି। ମମି ତମ ପଛରେ ନାଚ ଗୀତ ପାଇଁ ସମୟ ଦଉଛନ୍ତି, ଦେଖିଲା ଟିକେ ଟିକେ ଭଲ ପାଉଛନ୍ତି?
ହଁ।
ବାବା ବେଶୀ ଭଲ ପାଉଛନ୍ତି?
ହଁ।
ଆଚ୍ଛା, ପ୍ରଥମ କରି ମୁଁ ତମ ମୁହଁରୁ ଶୁଣିଲି ଯେ ବାବା ଭଲ ପାଉଛନ୍ତି ବୋଲି। ନାଇଁ ତ ପ୍ରାୟ ପିଲାମାନେ କୁହନ୍ତି ଯେ ଆମ ପଛରେ ଆମ ମାମାଙ୍କର ପରିଶ୍ରମ ଅଧିକା ଅଛି।
ମୋ ବାବା ବେଶୀ ଭଲ ପାଆନ୍ତି ଆଉ ମମି ବି ବେଶୀ ଭଲ ପାଆନ୍ତି, ଭାଇ ବି, ସମସ୍ତେ ମତେ ଭଲ ପାଆନ୍ତି। କିନ୍ତୁ ମୋର ଇଣ୍ଟରେଷ୍ଟ ଅଛି ନାଚ ପାଇଁ, ଗୀତ ପାଇଁ, ତ ସେଇଥିପାଇଁ।
ହେଲେ ବାବା ଯେ ବେଶୀ ଭଲ ପାଆନ୍ତି କହୁଛ, ବାବା ବେସିକାଲି ଝିଅ ମାନଙ୍କୁ ଭଲ ପାଆନ୍ତି ନା କି, ସେଇଥିପାଇଁ କହୁଛନ୍ତି?
ହଁ।
ନା ତମେ କୁନି ପିଲାଟା ହେଇଛ ବୋଲି ବାବା ଭଲ ପାଉଛନ୍ତି?
ନା, ମୁଁ କୁନି ପିଲାଟା ହେଇଛି ବୋଲି ତ ବାବା ଭଲ ପାଆନ୍ତି।
ବଡ ହେଲେ ଆଉ ଭଲ ପାଇବେନି?
ହଁ।
ମାନେ ଷ୍ଟାଣ୍ଡାର୍ଡ 3 ରେ ପଢୁଛ ତ? କୋଉ ପୋଜିସନ ଆଣୁଛ?
କେବେ କେବେ ଫାର୍ଷ୍ଟ ଆଣେ, କେବେ କେବେ ସେକେଣ୍ଡ ଆଣେ, କେବେ କେବେ ଥାର୍ଡ ଆଣେ, ଏଇଭଳିଆ।
ଆଚ୍ଛା, ସ୍କୁଲରେ କୋଉ ସ୍କୁଲରେ ପଢୁଛ?
ଡିଏଭି ପବ୍ଲିକ ସ୍କୁଲରେ।
ସ୍କୁଲରେ ତମ ସାଙ୍ଗସାଥି ତୁମର ଏଇ ନାଚ ଗୀତକୁ ଦେଖିକି କେମିତି ଭଲ ପାଆନ୍ତି?
ସେମାନେ ବହୁତ ଭଲ ପାଆନ୍ତି।
ଆଚ୍ଛା ମାମା, ସମସ୍ତେ ଯୋଉମାନେ ଗୋଟେ ନାଚ ଗୀତ କରନ୍ତି, ସେମାନେ ଭବିଷ୍ୟତରେ ଗୋଟେ ସ୍ୱପ୍ନ ଦେଖିଥାନ୍ତି, ଏଇଥିରେ ଆମେ ଏହାକୁ କ୍ୟାରିୟର କରିବା, ଗୋଟେ ରୋଜଗାର ମାଧ୍ୟମ କରିବା। ତମର ଭବିଷ୍ୟତର ଏଇ ନାଚକୁ ନେଇ କଣ ସ୍ୱପ୍ନ ଅଛି?
ମୋର ଇଚ୍ଛା ଅଛି ପୋଲିସ ହେବି। ମୋର ପାଠ ପଢିକି ପୋଲିସ ବି ହେଇପାରିବି, ଏସପି।
ଏସପି ହବା ପାଇଁ ଇଚ୍ଛା ରଖିଛ?
ହଁ।
Police officer. କାହିଁକି ତମେ ପୋଲିସ ଅଫିସର ହବା ପାଇଁ ଇଚ୍ଛା କଲ, ଆଉ କାହିଁକି ଅଲଗା କିଛି ହବା ପାଇଁ ଇଚ୍ଛା କଲନି?
ମତେ ପୋଲିସ ଭଲ ଲାଗେ, ତ ସେଇଥିପାଇଁ।
ଦେଶ ସେବା କରିବ?
ହଁ।
ଆଚ୍ଛା, ଏଇ ଯୋଉ ଦେଶ ସେବାର ମନୋବୃତ୍ତିଟା ତମ ପାଖକୁ କୋଉଠୁ ଆସିଲା? ତମେ ତ ଏତେ କୁନି ପିଲା, ଦେଶର ସେବା କରିବା ପାଇଁ ଏବେଠୁ ମନ ନେଲଣି। ତମ ପରିବାରରେ ବାବା ମାମା କାହାରି ଅଛି ସେଭଳି ଇଚ୍ଛା?
ହଁ, ଅଛି।
କାହାର ଅଛି?
ବାବାର।
ବାବାର। ବାବାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ତମେ ଏସପି ହବା ପାଇଁ ଚାହୁଁଛ?
ହଁ।
ମାମା, ତମେ ବହୁତ ଷ୍ଟେଜରେ ନାଚ କରିଛ ନାଇଁ?
ହଁ।
ତ ଯେତେବେଳେ ନାଚ କର, ତମକୁ ପୁରସ୍କାର ମିଳେ, ସେତେବେଳେ କେମିତି ଲାଗେ?
ମତେ ବହୁତ ଭଲ ଲାଗେ। ମତେ ଡ୍ୟାନ୍ସ ବି ଭଲ ଲାଗେ, ଗୀତ ବି ଭଲ ଲାଗେ। ମୁଁ ପାର୍ଟିସିପେଟ ପାଇଁ ମତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ମତେ ମିଳେ ମୋମେଣ୍ଟ।
ଆଚ୍ଛା, ତମେ ଗୀତ ଗାଅ? ଗୀତ କୋଉ ଇନଷ୍ଟିଚ୍ୟୁଟରେ ଶିଖୁଛ ନା ଏମିତି ଦେଖି ଦେଖି ଗାଉଛ?
ନା, ମୁଁ ଏଟା ଶୁଣିକି ଗାଉଛି ମାନେ।
ଶୁଣିକି ଗାଉଛ? ଆଚ୍ଛା, ଆମ ଦର୍ଶକଙ୍କ ପାଇଁ କିଛି ଗୋଟେ ଗୀତ ଗାଇପାରିବ?
ହଁ।
ଗାଅ।
ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପିଠି ଖାଇ ଲକ୍ଷ୍ମ କୋଳେ ଶୋଇ ପଡନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାহ ବାହ, ବହୁତ ସୁନ୍ଦର। ଆଚ୍ଛା ମାମା, ଏଇ ତମେ ଯୋଉ ଗାଉଛ, ନାଚୁଛ, ଏଥିରେ ତମକୁ ଗୋଟେ ଗୋଟେ ଗିଫ୍ଟ ମିଳେ, ତମେ ଖୁସି ହେଇଯାଅ। ଆଉ ଯଦି ଗିଫ୍ଟ ନ ମିଳିବ, ମାନେ ତମେ ଗିଫ୍ଟ ଯଦି ନ ପାଅ, ତାହେଲେ ତମକୁ କାନ୍ଦ ଲାଗେ। କାହିଁକି କାନ୍ଦ ଲାଗେ?
ମତେ ନ ଗିଫ୍ଟ ମିଳିଲେ, ଧର ଗୀତ ଗାଉଛି, ବହୁତ ପରଫରମାନ୍ସ କରୁଛି, ପ୍ରାକ୍ଟିସ କରୁଛି ବି, ତ ସେଇଥିପାଇଁ ମୁଁ ହେଲା ମନ ଦୁଃଖ କରିଦିଏ କେବେ କେବେ। ଆଉ ଯେବେ ବି ପାଏ ମୁଁ ବହୁତ ଖୁସି।
ତମେ ଏତେ ଗୀତ ଗାଉଛ, ନାଚ କରୁଛ ଷ୍ଟେଜରେ, କେବେ କୋଉ ରିଏଲିଟି ଶୋ ରେ ଭାଗ ନେଇଛ?
ହଁ, ନେଇଛି, କିନ୍ତୁ ଦିଦି ନମ୍ବର ୱାନ ଯାଇଛି ଆଉ ମୁଁ ବି ନମିତା ଅଗ୍ରୱାଲ ଯାଇଛି।
ଦିଦି ନମ୍ବର ୱାନ କଣ ନାଚ କରିଥିଲ ନା ଗୀତ ଗାଇଥିଲ?
ନାଚ କରିଥିଲି।
କଣ କୋଉ ପୋଜିସନ ଆସିଲା?
ନା, ଆସିଲାନି ମତେ।
କାହିଁକି ଆସିଲାନି?
ମୁଁ ଛୋଟ ଥିଲି, ସେମାନେ ସବୁ ବଡ ଥିଲେ, ତ ସେଇଥିପାଇଁ।
ତମେ ମୁଁ ବି ନମିତା ଅଗ୍ରୱାଲ ହେବିରେ ଯାଇଥିଲ, ପାର୍ଟିସିପେଟ କରିଥିଲ, ସେଠି ତୁମକୁ ସେମାନେ ଡାକିଥିଲେ ନାଇଁ କି?
ହଁ।
ସେଠି କଣ ହେଲା?
ସେଠି ମତେ ଷ୍ଟାଣ୍ଡ ବାଇରେ ରଖିଲେ।
ତାପରେ?
ଷ୍ଟାଣ୍ଡ ବାଇରେ ମତେ ତାପରେ ଡାକିଲେନି। ତାପରେ ସାର୍ ବି କହୁଥିଲେ ପ୍ରାକ୍ଟିସ କର ବହୁତ ବାର। ତାପରେ ମୁଁ ବହୁତ ପ୍ରାକ୍ଟିସ କଲି, ତ ସେତେବେଳେ ମତେ ଡାକି ପାରିଲେନି, ଷ୍ଟାଣ୍ଡ ବାଇରେ ରଖିବି।
ତୁମେ ଆଗାମୀ ଦିନରେ ରିଏଲିଟି ଶୋ ରେ ଭାଗ ନେଇକି ବାଲେଶ୍ୱର ଜିଲ୍ଲାକୁ ଗୌରବାନ୍ୱିତ କରିବ ତ?
ହଁ।
ଏବେ ମା ଶୁଣ, ଛୋଟ ପିଲା ଅଛ, ଏବେ ସବୁ ଗୁଡାକ ଭାଗ ନବ, କେତେବେଳେ କୋଉ ପୋଜିସନ ଆସିଯିବ କହିହବନି, ହେଲା କି? କିନ୍ତୁ କେବେ ବନ୍ଦ କରିବନି, ସବୁଠିକି ଯିବ, ସବୁଠି ଭାଗ ନବ। ଆଚ୍ଛା, ମତେ ଟିକେ କହିବ, ତମେ ପାଠ ସହିତ ଏଇ ଯୋଉ ନାଚ ଗୀତ, ଷ୍ଟେଜ ପରଫରମାନ୍ସ, ବାକି ରିଏଲିଟି ଶୋ, ଏ ସବୁକୁ ସମୟ କେମିତି ଦଉଛ?
ମୁଁ ଅଳ୍ପ ଅଳ୍ପ କରିକି ସମୟ ଦଉଛି। କେବେ କେବେ ପାଠ ପଢେଇ ଦିଏ, ଆଉ ନାଚ ବି କରିଦିଏ, ଗୀତ ବି ଗାଇଦିଏ, ତ ସେଇଥିପାଇଁ।
ଏଇ ନାଚ ଗୀତ ପାଇଁ ଯେତେ ସମୟ ଦଉଛ, ପାଠରେ କିଛି ଅସୁବିଧା ହଉନି?
ନା।
ସ୍କୁଲ ଯାଉଛ?
ହଁ, ଯାଉଛି।
ଡଲସି ଯେତେବେଳେ ଷ୍ଟେଜ କୁ ପ୍ରୋଗ୍ରାମ କରିବାକୁ ଯାଏ, ସେତେବେଳେ ତାକୁ ବହୁତ ଭୋକ ଲାଗେ। ସେ ଖାଲି ଚାହିଁ ରହିଥାଏ ବାବାଙ୍କୁ ବାଡେଇବା ନାଗି। ଷ୍ଟେଜରୁ ଓହ୍ଲେଇଲା ମାନେ ବାବାଙ୍କ ଉପରେ ମାଡ, ମତେ ଖାଇବାକୁ ଦିଅ। ସତ ନା?
ହଁ।
ମୁଁ କେମିତି ଜାଣିଲି?
ଆପଣ ଦେଖିଥିବେ ତ ସେଇଥିପାଇଁ ପ୍ରୋଗ୍ରାମରେ।
ଡଲସିର ପ୍ରିୟ କଣ?
ଖାଇବା।
କଣ କଣ? Fast food?
ନା।
ଆଉ?
ସବୁ ଖାଇବା ମତେ ଭଲ ଲାଗେ, ସବୁ ଖାଇବା ଏକା। ମତେ ଫଳ।
ଫଳ ଖାଇବାକୁ ଭଲ ଲାଗେ ନା ଫାଷ୍ଟ ଫୁଡ ଖାଇବାକୁ ଭଲ ଲାଗେ?
ନା, ଫାଷ୍ଟ ଫୁଡ ମତେ ଭଲ ଲାଗେନି, କିନ୍ତୁ ଭାଇକୁ ଭଲ ଲାଗେ, କିନ୍ତୁ ମତେ ଭଲ ଲାଗେନି। ମତେ ଫଳ ଭଲ ଲାଗେ।
ଭାଇକୁ ଫାଷ୍ଟ ଫୁଡ ଭଲ ଲାଗେ?
ହଁ।
ଭାଇ କେମିତି ଭଲ ପାଏ ତୁମକୁ?
ମତେ ବହୁତ ଭଲ ପାଏ ସେ।
ଭାଇ ଯାଏ ପ୍ରୋଗ୍ରାମ ରେ ଯାଏ, ତମ ଫଟୋ ଭିଡିଓ ଉଠାଏ?
ହଁ, ସେ ବେଳା ଅଧେ ଯାଏ।
ହଁ, ମୁଁ କିନ୍ତୁ ଶୁଣିଛି ଭାଇ ଫଟୋ ଉଠାଏନି। ସେ ପାଏ ଭାଇ କହେ ଯେ ଡଲସି ନ ନାଚୁ।
ନା।
ସେମିତି କହେନି?
ନା।
ହଁ, ଏଟା ତ ନିହାତି କହେ।
ନା, କୁହେନି କେବେ ସେ।
କୁହେନି। ଆଉ ଡଲସି ଟିକେ ଶୋଇବାକୁ ବେଶୀ ପସନ୍ଦ କରେ?
ନା।
ଶୋଇବାକୁ ପସନ୍ଦ କରେନି। ଆଉ କଣ ଝଗଡା କରିବାକୁ ପସନ୍ଦ କରେ?
ନା।
ଆଉ?
ନା, ମତେ ଭଲ ଲାଗେନି।
ଡଲସି ବାବାଙ୍କ ପକେଟରୁ ପଇସା ଲୁଚେଇକି ନେଇଯାଏ, ନେଇଯାଇକି କଣ କରେ ନା, ଯୋଉ ରାସ୍ତାରେ ଭିକାରୀ ମାନେ ବସିଛନ୍ତି ତାଙ୍କୁ ଖାଇବାକୁ ଦେଇଦିଏ। ସତ କି?
ହଁ।
ମାନେ କାହିଁକି ତମେ ନିଜେ ନ ଖାଇକି ବାବାଙ୍କ ପକେଟରୁ ପଇସା ଲୁଚେଇକି ନେଇକି କାହିଁକି ଭିକାରୀଙ୍କୁ ଖାଇବାକୁ ଦିଅ?
କାହିଁକି ନା ସେମାନେ ବହୁତ ଗରିବ, ତାଙ୍କ ପାଖରେ କିଛି ପଇସା ନଥିବ, ଖାଇବା ନଥିବ, ତ ସେଇଥିପାଇଁ ମୁଁ ପଇସା ଦିଏ।
ତମେ ନାଚ କୋଉ ଅନୁଷ୍ଠାନରେ ଶିଖୁଛ? କୋଉ ସାରଙ୍କ ପାଖରେ ଶିଖୁଛ?
ମୋ ଭାଇ ସାର୍, ପପୁ ସାର୍ ମତେ ଡାନ୍ସ ଶିଖାନ୍ତି।
ମାନେ ଘରେ ଆସି ଶିଖାନ୍ତି ନା ତାଙ୍କର କିଛି ଇନଷ୍ଟିଟ୍ୟୁଟ ଅଛି, ତା ନାଁ କିଛି ଅଛି?
ହଁ, ଗୋଲ୍ଡେନ I group.
ଆଚ୍ଛା, ସେମାନେ କେମିତି ଶିଖାନ୍ତି? ତମେ କୋଉ ସମୟରେ ଯାଅ? ପାଠ ତ ସ୍କୁଲ ରହୁଛି, ତା ସହିତ କୋଉ ସମୟରେ ତମେ ଡ୍ୟାନ୍ସ ଶିଖିବାକୁ ଯାଅ?
ମୁଁ ଶନିବାର ରବିବାର ଯାଏ।
ପାଠ ପାଇଁ ଟ୍ୟୁସନ ହୁଅ?
ହଁ, ହୁଏ।
ଟ୍ୟୁସନ କାହା ପାଖରେ ହୁଅ?
ଆଣ୍ଟିଙ୍କ।
ଆଣ୍ଟିଙ୍କ ନାଁ କଣ?
ରୀତିକା ଆଣ୍ଟି।
ଆଚ୍ଛା ଡଲସି, ତମେ ତ ଗୀତ ଗାଉଛ, ଯେଟା କି ଆମେ ଦେଖିଲୁ ତମର ସୁରିଲା ମାନେ କଣ୍ଠର ଗୀତଟା ଆମେ ଶୁଣିଲୁ, ବହୁତ ଭଲ ଲାଗିଲା। ତମେ ଗୀତ ନ ଶିଖିକି କେବଳ ଶୁଣି ଶୁଣିକି ଗୀତ ଗାଉଛ, କିନ୍ତୁ ଆଗକୁ ଯଦି ଗୀତ ଶିଖିବ ବହୁତ ଭଲ ହୁଅନ୍ତା ଆଉ ଗୀତରେ ବି ବହୁତ ସୁନାମ ଅର୍ଜନ କରନ୍ତ।
କିନ୍ତୁ ତମେ ବାବା ମାଙ୍କ ପାଇଁ କିଛି ଡେଡିକେଟ ବା ଭାଇ ଭଉଣୀ ଯୋଉଗୁଡାକ ସବୁ ରହିଛି, ମୁଁ ଈଶ୍ୱର, ତମେ ତ ଈଶ୍ୱରଙ୍କ ଜଗନ୍ନାଥଙ୍କୁ ଡେଡିକେଟ ଗୀତଟା ଗାଇଲ, ସେମିତି ବାବା କି ମା କିମ୍ବା ସୋସାଇଟି ପାଇଁ କିଛି ଡେଡିକେଟ ଗୀତ ଗାଇପାରିବ?
ହଁ, ବାପାଙ୍କ।
ଗାଇଲ ଦେଖି।
ବାପା ମୋ ବାପା, ବାପା ମୋ ବାପା, ତୁମ ଋଣ ବାପା ସୁଝି ପାରିବିନି, ତୁମ ବିନା ବାପା ମୁଁ ରହିପାରିବିନି ହୋ, ତୁମ ସ୍ନେହ ବାପା ଭୁଲି ପାରିବିନି, ତୁମ ଆଖିରେ କେବେ ଲୁହ ମୁଁ ଦେବିନି, ତୁମ ପରି ବାପା କି ହବ, କାନ୍ଧରେ ବସେଇ ବୁଲେଇବ, ତୁମ ପରି ବାପା କି ହବ, ଝଟି ହେଲେ ବୁଝେଇବ, ପାଦ ଧୂଳି ତୁମର ଚନ୍ଦନ ଟିପା, ମୋ ବାପା ମୋ ବାପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ, तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ, दुखिनी लागे है माँ तेरी अखियां, दुखिनी लागी है माँ तेरी अखियां, मेरे लिए जागी है तू सारी सारी रतियां, मेरी निदियां पे अपनी निदियां भी तूने बारी है, ओ माँ, ओ माँ, ओ माँ।
ବହୁତ ସୁନ୍ଦର ମାମା, ଏତେ ସୁନ୍ଦର ତମେ ଗାଉଛ, ଆଉ ଦେଖିଲେ ଏତେ ଛୋଟ ବୟସରେ କେତେ ସୁନ୍ଦର ଗାଉଛ, ପୁଣି ନ ଶିଖିକି। ଆଚ୍ଛା ମାମା, ତମର ତ ମୋ ଜାଣିବା ଭିତରେ ତମେ କ୍ଲାସ ମାନେ ଷ୍ଟାଣ୍ଡାର୍ଡ 3 ପଢୁଛ। ଏଇ ଷ୍ଟାଣ୍ଡାର୍ଡ 3ରେ ତମେ ଅକ୍ଷର ଭଲସେ ପଢି ଶିଖିନ, ଓଡିଆ ଶବ୍ଦ, ତମେ ତ ଇଂଲିଶ ମିଡିୟମରେ ପାଠ ପଢୁଛ, ଓଡିଆ ଶବ୍ଦ ଜାଣିନ, ତ ଏତେ ସୁନ୍ଦର ଭାବେ ତମେ ଗୀତ ପ୍ରାଞ୍ଜଳ ଭାବେ ଓଡିଆ ଗାଉଛ, ପୁଣି ଶୁଣି ଶୁଣିକି କେମିତି ଗାଉଛ?
ମୁଁ ଶୁଣି ଶୁଣିକା ଗାଏ, ମୁଁ ବହୁତ ଥର ପ୍ରାକ୍ଟିସ କରେ, ତ ସେଇଥିପାଇଁ ମୋର ଭଲସେ ହୁଏ।
ଘରେ କିଛି ଇନଷ୍ଟ୍ରୁମେଣ୍ଟ ଗୀତ ପାଇଁ ଅଛି?
ହଁ, ହାରମୋନିୟମ।
ହାରମୋନିୟମ ଅଛି। ଆଗାମୀ ଦିନରେ କୋଉ ଗୁରୁଙ୍କ ପାଖରେ ଗୀତ ଶିଖିବାର ଇଚ୍ଛା ଅଛି କି? ବାବା ମା କେବେ କହିଛନ୍ତି ଗୀତ ଶିଖିବା ପାଇଁ?
ହଁ, କହିଥିଲେ।
କହିଛନ୍ତି। ଏ ମା ଡଲସି କଣ୍ଢେଇ ସାଙ୍ଗରେ ଖେଳିବାକୁ ଭଲ ପାଏ ବୋଧେ?
ହଁ।
ହଁ, କୋଉ କଣ୍ଢେଇ ସାଙ୍ଗରେ?
ପିକାଚୁ।
ପିକାଚୁ ସାଙ୍ଗରେ।
ଆଉ ଡୋରେମନ।
ଡୋରେମନ ଆଉ ପିକାଚୁ ସାଙ୍ଗରେ ଖେଳେ। ତମେ ଗୀତ କୋଉ କେବେ ବି କୋଉ ସାରଙ୍କ ପାଖରେ କିମ୍ବା ମ୍ୟାଡାମଙ୍କ ପାଖରେ କୋଉଠି ବି ଯାଇନ ଶିଖିବାକୁ?
ହଁ, ସୁଜି ସାର୍ ପାଖକୁ ଯାଇଥିଲି, 3 ମାସ ମାନେ ଗୀତ ଶିଖଉଥିଲି, ତାପରେ ବନ୍ଦ ଅଛି। ଏବେ ମୁଁ ଶୁଣି ଶୁଣିକା ଗୀତ ପ୍ରାକ୍ଟିସ କରୁଛି। ସମୟରେ ଟ୍ୟୁସନ ହଉଛି, ତ ସେଇଥିପାଇଁ ମୁଁ ଯାଇପାରୁନି। ଆଜ୍ଞା।
ତମେ ନାଚ କୋଉଠି କୋଉଠି ଗଲଣି? ଖାଲି ବାଲେଶ୍ୱରରେ ନାଚୁଛ ନା ବାଲେଶ୍ୱର ବାହାରକୁ କୁଆଡେ ନାଚିବାକୁ ଯାଇଛ?
ହଁ, ମୁଁ ଯାଇଛି ପୁରୀ, ଭୁବନେଶ୍ୱର ଆଉ ଜଳେଶ୍ୱର, ବସ୍ତା ସବୁ ଯାଇଛି, ରୂପସା, ହଳଦୀପଦା।
ଆଚ୍ଛା, ତୁମେ ଡ୍ୟାନ୍ସ ଯୋଉ କରୁଛ, କ୍ଲାସିକାଲ ନା ସେମି କ୍ଲାସିକାଲ ନା ମଡର୍ନ, କୋଉଟା କରୁଛ?
କ୍ଲାସିକାଲ ଆଉ ମଡର୍ନ।
କିନ୍ତୁ ସେମି କ୍ଲାସିକାଲ ବି ତା ଭିତରେ ରହୁଛି, ଯୋଉ ଛୋଟ ଛୋଟ ଗୀତ ଗୁଡା ରହୁଛି, ଗୀତ ସହିତ ଷ୍ଟେଜ ପରେ ଲାଗୁଛ, ସେଇଟା କଷ୍ଟ୍ୟୁମ ସହିତ ଗୀତ ଅଲଗା ଥିବ, ଯୋଉଟା କି ମିକ୍ସ କରିଦଉଛନ୍ତି, ସେମି କ୍ଲାସିକାଲ ବି ରହୁଛି।
ହଁ।
ତେଣୁ ସବୁ ପ୍ରକାର ଡ୍ୟାନ୍ସ କରୁଛ ନାଇଁ କି? କିନ୍ତୁ ଏ ଯୋଉ ଓଡିଶୀ ଶିଖୁଛ, କାହା ପାଖରେ ଶିଖୁଛ?
ସୁଦାତା ମହାପାତ୍ର।
ଆଚ୍ଛା, ଏବେ ଆଉ ଯାଉନ?
ନା।
ଏ।
ତମକୁ ଯେତେବେଳେ ରିଆଲିଟି ଶୋ କୁ ଯାଇଥିଲ, ସେଠି ତ ବହୁତ ପିଲା ଆସିଥିବେ ସୁଟିଂ ପାଇଁ, ବହୁତ ସମୟ ସୁଟିଂ ରେ ଲାଗେ। ମାନେ ଗୋଟେ ଜଣଙ୍କ ପରେ ଆଉ ଜଣଙ୍କର ପଡିଲା ବେଳକୁ କଟ କଟ ହେଇକି ବହୁତ ସମୟ ପଡେ। ତମକୁ ଚିଡ ଲାଗେନି?
ହଁ, ଲାଗେ।
ସେତେବେଳେ କେମିତି ରିଆକ୍ଟ କର? ମନ ହଉଥିବ ଯେ ଆଉ ଆସିବିନି, ଏ ରିଆଲିଟି ଶୋରେ ଆଉ ଭାଗ ନେବିନି?
ହଁ।
ଏମିତି ଲାଗେ ନା? ହଁ, କିନ୍ତୁ ଯେତେବେଳେ ରିଆଲିଟି ଶୋର ଗୋଟେ ଷ୍ଟେପ କୁ ଉଠିଯିବ, ସେତେବେଳେ ମନ ପୁଣି କଣ ହୁଏ?
ବହୁତ ଖୁସି ହେଇଯାଏ।
ଆଉ ଥରେ ଆସିବି, ଆଉ ଥରେ ଭାଗ ନେବି, ଏମିତି ନା ମାମା? ଯେ ଯେତେବେଳେ ଜଣେ ଗୋଟେ ନାଚ, ଗୀତ କି ପାଠ କୋଉଥିରେ ଗୋଟେ ଟପ୍ ହେଇଯାଉଛି, ସେ ନିଜକୁ ଭାବେ ସେତେବେଳେ କଣ କି ନା ମୁଁ ହଉଛି ସବୁଠୁ ବେଷ୍ଟ। ତେଣୁ ସେଭଳି କିଛି ଭାବନା ତୁମ ମନରେ ଅଛି?
ନା।
ତ ସେଇଭଳି ଭାବନା ଥିବା ତୁମ ବୟସର କିମ୍ବା ତୁମ ଠାରୁ ବଡ ବୟସର ଭାଇ ଭଉଣୀଙ୍କୁ କଣ କହିବ?
ମୁଁ ମୋ ଡାନ୍ସ କରେ, ଗୀତ ଗାଏ, ତ ସେଇଥିପାଇଁ ହେଲା ମୁଁ ସେମାନେ ବି ନାଚନ୍ତୁ, ଗୀତ ଗାଆନ୍ତୁ, ସେମାନେ ପାର୍ଟିସିପେଟ ବି କରନ୍ତୁ।
ଆଚ୍ଛା, ସମସ୍ତଙ୍କୁ ତମେ ଏଇଆ କହୁଛ ଯେ ସମସ୍ତଙ୍କ ପାଖରେ ପ୍ରତିଭା ଅଛି, ପ୍ରତିଭାକୁ ଲୋକଲୋଚନକୁ ଆଣିବା ସମସ୍ତଙ୍କ ପାଇଁ ଆବଶ୍ୟକ, ଏଇଆ ତ?
ହଁ।
ଯାହା ହଉ ମାମା, ତମେ ଆସିକି ଆମ ଚ୍ୟାନେଲ ମାଧ୍ୟମରେ ତମର କିଛି ମନର କଥା ଦର୍ଶକ ମାନଙ୍କୁ ଶୁଣେଇ ପାରିଛ, ଯୋଉଠି ତମେ ଏତେ କୁନି ବୟସରୁ ଏତେ କିଛି କରିପାରୁଛ। ତୁମକୁ ଦେଖିକି ଆମର ଦର୍ଶକଙ୍କ ତୁମରି ବୟସର ପିଲାମାନେ ନିଶ୍ଚିତ ଭାବେ ଆଗଭର ହେବେ, ତାଙ୍କ ବାବା ମାଙ୍କୁ ସବୁ ମାନେ ତ୍ୱରାନ୍ୱିତ କରିବେ ଯେ ଆମେ ବି ଶିଖିବା, ଆମେ ବି କରିବା, ପ୍ରେରଣା ପାଇବେ। ତେଣୁ ତମ ବାର୍ତ୍ତା କିଛି ଦେଇଥିବାରୁ ଆମେ ତମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତେ ନ୍ୟୁଜ ଓଡ଼ିଶାରେ ଦେଖନ୍ତୁ ଆଉ ଆସନ୍ତୁ। ଧନ୍ୟବାଦ।
ଦେଖିଲେ ଦର୍ଶକ ବନ୍ଧୁ, ମାତ୍ର 8 ବର୍ଷର କୁନି ଝିଅଟେ, ପାଠ ଠିକ୍ ସେ ପଢ଼ି ଶିଖିନି, ଅକ୍ଷର ଚିହ୍ନି ଶିଖିନି, କିନ୍ତୁ କେତେ ସୁନ୍ଦର ସେ ସୁରିଲା କଣ୍ଠରେ ଗାନ କରିପାରୁଛି, ଗୀତ ବୋଲି ପାରୁଛି। ତାର କୁନି କୁନି ପାଦରେ ସେ କେତେ ସୁନ୍ଦର ଭାବେ ନାଚୁଛି। ଭଗବାନ ତାର ଆଗାମୀ ଜୀବନ ସୁନ୍ଦର ଆଉ ସରଳ କରନ୍ତୁ। ଆମ ନିୟୁ ନିୟୁଜ ଓଡ଼ିଶା ପରିବାର ତରଫରୁ ତାର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ସେ ଆଗାମୀ ଜୀବନରେ ଅନେକ ସୁନାମ ଅର୍ଜନ କରୁ। ଧନ୍ୟବାଦ। ଜୟ ଜଗନ୍ନାଥ।